ସାଇବର ଠକକୁ ଗିରଫ କଲା ରାଇଘର ପୋଲିସ। ଗତବର୍ଷ ଏପ୍ରିଲ ମାସରେ ହୋଇଥିବା ସାଇବର ଠକେଇର ଶିକାର ହୋଇଥିବା ଜୋଡେଙ୍ଗାଠାରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଫାର୍ମାସିଷ୍ଟ ମନୋଜ କୁମାର ମଣ୍ଡଳଙ୍କ ଏତଲାକୁ ଆଧାର କରି ରାଇଘର ପୋଲିସ ଆରମ୍ଭ କରିଥିଲା ଛାନଭିନ। ସାଇବର ଠକ ତିନି ଜଣଙ୍କୁ ରାଜଗାଙ୍ଗପୁରରୁ ଧରିବାରେ ସଫଳ ହୋଇଥିଲା। ଠକ ତିନି ଜଣ ହେଲେ ଆଶିଷ ଆର୍କନ ଏକ୍କା, ଆକାଶ ମଣ୍ଡଳ ଏବଂ ଜଣେ ନାବାଳକ ଛଦ୍ମନାମ ଅଲମ ତିର୍କୀ। ପ୍ରକାଶ ଥାଉକି, ଗତବର୍ଷ ଅର୍ଥାତ୍ 2024 ମସିହା ଏପ୍ରିଲ ମାସ 24 ତାରିଖ ଦିନ ଜୋଡେଙ୍ଗା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଫାର୍ମାସିଷ୍ଟ ମନୋଜ କୁମାର ମଣ୍ଡଳଙ୍କ ନିକଟକୁ ଏକ ଭଏସ୍ କଲ୍ ଆସିଥିଲା। କଲ୍ କରିଥିବା ଲୋକଟି କହୁଥିଲା, ତୁମ ଝିଆରୀ ଓ ଝିଆରୀର କିଛି ସାଙ୍ଗ ମିଶି ରେଷ୍ଟୁରାଣ୍ଟ ଯାଇଥିଲେ ଏବଂ ସେଠାରେ ଜଣେ ଝିଆରୀର ସାଙ୍ଗକୁ ବଳାତ୍କାର କରାଯାଇଛି। ଝିଆରୀ ବର୍ତ୍ତମାନ ଥାନାରେ ଅଟକ ଅଛି। ଯଦି ତାର ସୁରକ୍ଷା ଚାହୁଁଛନ୍ତି, ତାହେଲେ 1 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଏଥିସହ ଦୁଇଟି ଆକାଉଣ୍ଟ ନମ୍ବର ମଧ୍ୟ ଦେଇଥିଲେ। ଏହି କଥା ଶୁଣି ଫାର୍ମାସିଷ୍ଟ ମନୋଜ ବିଚଳିତ ହୋଇ ଝିଆରୀ କିପରି ସୁରକ୍ଷିତ ରହିବ ଭାବି ତୁରନ୍ତ ଜୋଡଙ୍ଗାରେ ଥିବା କ୍ୟୁଏସ୍କେ ବ୍ୟାଙ୍କରେ ଦୁଇଟି ଆକାଉଣ୍ଟରେ 50,000 ଲେଖାଏଁ 1 ଲକ୍ଷ ଟଙ୍କା ଜମା କରିଦେଇଥିଲେ। ଏଥିମଧ୍ୟରୁ ଗୋଟିଏ ଓଡ଼ିଶା ଆକାଉଣ୍ଟ ହୋଇଥିବା ବେଳେ ଅନ୍ୟଟି ରାଜସ୍ଥାନର। ପରେ ଭୁବନେଶ୍ୱରରେ ରହି ନର୍ସିଂ ପଢୁଥିବା ଝିଆରୀ ସୁରକ୍ଷିତ ଥିବା ଏବଂ ତାର କୌଣସି ଅସୁବିଧା ହୋଇନଥିବା ଜାଣି କେହି ତାଙ୍କୁ ଠକିଥିବା ନେଇ ଗତ 10/5/2024 ତାରିଖରେ ଥାନାରେ ଏତଲା ଦେଇଥିଲେ ଯେ ସେଠାରେ ସେ ଠକାମି ହୋଇଛନ୍ତି ବୋଲି। ଏତଲାକୁ ଆଧାର କରି ରାଇଘର ପୋଲିସ ଏସ୍ପିଙ୍କ ନିର୍ଦ୍ଦେଶରେ ରାଇଘର ଥାନା ସବ୍ ଇନ୍ସପେକ୍ଟର ମନୋରଞ୍ଜନ ବେହେରାଙ୍କ ସହ ଏକ ଟିମ୍ ଯାଇଥିଲେ ରାଜଗାଙ୍ଗପୁର ଓ ସେଠାରେ ଦୁଇ ଜଣଙ୍କୁ ଧରିବାରେ ସଫଳ ହୋଇଛନ୍ତି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।